ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ।
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଆଜି ଯାହା ହଉ ପାଗଟା ଶୁଖିଲା ପାଗ କରିଛି। ତ ଆଜି ଆମ ଗାଁରେ ବାହୁଡ଼ା ଯାତ୍ରା କେମିତି କ'ଣ କରାହେଉଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ରଥଯାତ୍ରାରେ ଏତେ ଜୋରେ ବର୍ଷା ହେଇଥିଲା ଯେ
ଏତେ ଭଲସେ ଭିଡ଼ିଓ ସୁଟ୍ କରିପାରୁନଥିଲୁ ନାଇଁ। ତ ହଁ, କାମ ବି ବ୍ୟସ୍ତ ରହିଗନୁ ଆଉ ବର୍ଷା ବି ବହୁତ ଜୋର ହେଇଥିଲା।
ପ୍ରବଳ ବର୍ଷା ହେଲା ନା। ତ ଆଜି ଭାବୁଛୁ ଆପଣମାନଙ୍କୁ ଭଲ ଭାବରେ ଦେଖେଇବୁ ଆମ ଗାଁର ଛୋଟ ରଥର ବାହୁଡ଼ା ଯାତ୍ରା କେମିତି କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଫଟାଫଟ ଆମ ରଥ ପାଖକୁ ପହଞ୍ଚିବା ଆଉ କେମିତି କ'ଣ ସଜାସଜି ହେଇଛି ଆପଣମାନଙ୍କୁ ଦେଖେଇବା ଆଉ ରଥଟାକୁ ଟାଣି ଟାଣି ପୁଣି ଆମେ ଶ୍ରୀମନ୍ଦିରକୁ ପହଞ୍ଚେଇବା। ତ ଚାଲ ଫଟାଫଟ ଯିବା। ଓକେ। ତ ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚିଗଲେ ଆଉ ଦେଖିପାରୁଥିବେ ସାଜସଜ୍ଜା ତ ସରିଯାଇଛି। ଯେହେତୁ ଗାଁଟା ବି ଛୋଟ, ରଥ ବି ଛୋଟ, କିନ୍ତୁ କାଳିଆ ଠାକୁର ଯେତେ ଛୋଟ ହଉ ନା ବଡ଼ ହଉ ସେଇ ଗୋଟିଏ। ତ ବର୍ତ୍ତମାନ ତ ନନା ପୂଜା କରୁଛନ୍ତି, ପୂଜା ସରିଲା ପରେ ରଥ ଟଣା ହେବ। ତ ଆମ ଗାଁର ଛୋଟ ରଥ କାହାକୁ କାହାକୁ ଭଲ ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଚାଲନ୍ତୁ ଫଟାଫଟ ପୂଜା କାମ ସାରିକିରି ରଥଟାକୁ ଗଡ଼େଇବା।
ମୁଁ କଳା ଟିକେ ଟିକେ ମାର ମୁଣ୍ଡରେ।